ଅଛନ୍ତି, ଦୁଇଟା ମାଷ୍ଟର ଅଛନ୍ତି, ସେ ଲାଗି ଆମେ ପଢ଼ି ପାରୁନୁ। ସେ ଲାଗି ଆମକୁ ମ୍ୟାଥ୍, ସାଇନ୍ସ, ଗଣିତ ହେଡ଼୍ ମାଷ୍ଟର ସବୁ ଦରକାର ଆମକୁ।
ସ୍କୁଲରେ 171 ଜଣ ପିଲା ଅଛନ୍ତି। ସେଥିପାଇଁ ଆମେ ଦୁଇଟା ମାଷ୍ଟର ଚାହୁଁଛୁ, ମ୍ୟାଥ୍ ଆଉ ସାଇନ୍ସ। ସେଥିପାଇଁ ଗାଁ ଲୋକମାନେ ତାଲା ପକାଇ ଦେଇଛନ୍ତି।
ମାଣ୍ଡିବିଶି ଶିକ୍ଷକ 171ଟା ଏଠି ପ୍ରେଜେଣ୍ଟ ପଢ଼ୁଛି। ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଅଷ୍ଟମରୁ 171 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ହେଲେ ଦୁଇ ଜଣ ମାଷ୍ଟର ରହୁଛନ୍ତି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 30କୁ ଗୋଟେ ଜଣ ମାଷ୍ଟର ରହିବା କଥା। ତାପରେ ଏ ଅଭିଯୋଗ ନେଇକରି ଆମେ 7 ତାରିଖ ଦିନେ DO ସାର୍କୁ ଭେଟିଥିଲୁ। DO sir ମିଟିଂରେ ଥିଲେ। ମିଟିଂରୁ ବାହାରିଲା ପରେ ବି ଭେଟିଲୁ। ଭେଟିଲା ପରେ କୁହାକୁହି କଥା ହେଲୁ। କଥା ହେଲା ପରେ ସେ ବୋଇଲେ, ମୁଁ କ'ଣ କରିବି, ଆପଣ ଯାଇ BO ଅଫିସରେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ ବୋଲିଲେ। ତେଣୁକରି ଆମେ 8 ତାରିଖ ଦିନେ, 9 ତାରିଖ ଦିନେ ଯାଇକରି ସରପଞ୍ଚ ସାଙ୍ଗେ ଯାଇ ଖରା ଆମର ABO ଖରା ଥିଲେ, ଖରା ସାର୍କୁ ଲେଖିକରି ଦେଲୁ। ଦେଲାରୁ ଆମେ କ'ଣ କରିବୁ, ଆମେ ତ BO ଯିଏ DO ସିଏ, DOକୁ କୁହନ୍ତୁ ବୋଲିଲେ। ଇଆଡ଼େ ଦେଖାଉଛନ୍ତି, ସିଆଡ଼େ ଦେଖାଉଛନ୍ତି, ଇମେଲରେ ଆପଣ ଛାଡ଼ି ଦିଅନ୍ତୁ DOକୁ, DOକୁ ଯାଇ ଆମେ ଭେଟିବୁ ବୋଇଲେ। ତାପରେ ଲେଖିକରି ଆମେ ଦେଇଥିଲୁ, 12 ତାରିଖ ଭିତରେ ଆମର ସମସ୍ୟାର ସମାଧାନ ନହେଲେ ଆମେ ସ୍କୁଲରେ ତାଲା ପକାଇବୁ ବୋଲି ଲେଖିକରି ଦେଇଥିଲୁ। ତାକୁ ଅଫିସରେ ବି କୁହା ହେଇଥିଲା। ତେଣୁକରି ଆଜି ପର୍ଯ୍ୟନ୍ତ ଏତିକି ଦିନ ହେଲାଣି, କାହାର କର୍ଣ୍ଣପାତ ନାହିଁ। ମାଣ୍ଡିବିଶି ଶିକ୍ଷା ବ୍ୟବସ୍ଥା ପୁରା ମାଣ୍ଡିବିଶି ସ୍କୁଲର ଭୁଷୁଡ଼ି ଯାଉଛି। ଏଠି 171 ଜଣ ପିଲାକୁ ଏତିକି ଦୁଇ ଜଣ ମାଷ୍ଟର ଅଛନ୍ତି, କେମିତି କରି ଶିକ୍ଷାଦାନ ହେବ? ଶିକ୍ଷା
ମୁଁ ଏଇ ସ୍କୁଲର ଶିକ୍ଷୟିତ୍ରୀ। ବର୍ତ୍ତମାନ ମୁଁ ହେଡ଼ମାଷ୍ଟର ଚାର୍ଜରେ ଅଛି। ଆଉ ଏଇଠି ପିଲା ଆମର ଅଛନ୍ତି 171, କିନ୍ତୁ ଷ୍ଟାଫ୍ କେହି ନାହାନ୍ତି, ଦୁଇ ଜଣ ମାତ୍ର ଷ୍ଟାଫ୍। ବେଶୀ ହଇରାଣ ହେଇଯାଉଛୁ, ପିଲାମାନଙ୍କର ଠିକ୍ ଭାବରେ ଶିକ୍ଷା ଦେଇପାରୁନୁ ଆମେ। ସେଇଥିପାଇଁ ଆମେ ସବୁ ଛଅ ଜଣ ଷ୍ଟାଫ୍ ଥିଲୁ, ବର୍ତ୍ତମାନ ସବୁ ଯାକ ବଦଳିକି ପଳେଇଲେ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ଅଛି ଆମର। ପ୍ରାଇମେରୀଟା।
ଆଉ କେତେ ଶିକ୍ଷକ ଅଛନ୍ତି ମ୍ୟାଡ଼ାମ?
ଶିକ୍ଷକ ତ ଆମେ ଦୁଇ ଜଣ ଅଛୁ।
ଆଉ କେତେ ଶିକ୍ଷକ ରହିବା କଥା ମ୍ୟାଡ଼ାମ?
ଆମର ସବୁ ଛଅ ଜଣ ରହିବା କଥା। ଯାହାହେଲେ ବି ପ୍ରାଇମେରୀଟା କମ୍ ପିଲା ରହୁଛନ୍ତି, ଅପର ପ୍ରାଇମେରୀରେ ଆମର ଅଧିକ ପିଲା ଅଛନ୍ତି, କିନ୍ତୁ ଆମର ଦୁଇ ଜଣ ଷ୍ଟାଫ୍ ଅଛୁ, ହଇରାଣ ହେଇଯାଉଛୁ ଆଉ ସେଇ
ଏ ବାବଦରେ ଆପଣ ଉପରସ୍ଥ ଅଧିକାରୀକୁ ଜଣାଇଥିଲେ କି?
ହଁ, ଜଣା ହେଉଛି, ଆମର BO ଅଫିସରେ ଜଣା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଏ ବି ଜଏନ୍ କରୁନାହାନ୍ତି ଆଉ।
ତ୍ରିଲୋଚନ ସିଂହ, ଏପଟ ମାଣ୍ଡିବିଶି, କାଶୀପୁର ଇଏ ଥାନା। ଆଜକୁ ପ୍ରାୟ ବର୍ଷେ ହେଲାଣି ଏଠିକି ଶିକ୍ଷକ ନାହାନ୍ତି। ଶିକ୍ଷକ ଅଭାବ ହେତୁ ଆମେ ତାଲା ପକାଉଛୁ ସ୍କୁଲଟା। ଆଉ ବାରମ୍ବାର ଆମେ ଜଣେଇଲା ସତ୍ତ୍ୱେ ବି 12 ତାରିଖ ସୁଦ୍ଧା ଶିକ୍ଷକ ପଠାଇବୁ ବୋଲୁଥିଲେ। 12 ତାରିଖ ପଠାଇଲେ, ଆଜି 21 ତାରିଖ ହେଇଗଲା। ସେଥିଲାଗି ବାଧ୍ୟ ହୋଇ ଆମେ ତାଲା ପକାଉଛୁ ଆଉ।